ସାର୍, ମୁଁ ଶ୍ରୀଧର ବେହେରା, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର।
କ'ଣ ହେଇଛି, କ'ଣ ହେଇଛି କହିବେ?
ଆମର ସୋସାଇଟିକୁ ବଦନାମ କରିବାକୁ ବହୁତ ସିନିୟର ଷ୍ଟାଫ୍ ମାନେ ବି ଏଥିରେ ସହଯୋଗ କରୁଛନ୍ତି। ଆମ ବାଲିଅନ୍ତା ବ୍ଲକରେ ଥିବା DM Sasmita Pandia, BM Sujit ପାଣ୍ଡିଆଙ୍କୁ, ବାଲିଅନ୍ତା ବ୍ଲକରେ ବି କିଛି ଲୋକ ବି ତାଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି ଯେ ଏମିତି ଆମେ ସୋସାଇଟିକି ବଦନାମ କରିବା ଆଉ ଶ୍ରୀଧର ବେହେରାଙ୍କୁ ବଦନାମ କରିବା। ତ ମୁଁ ଆଜି ଅଫିସ୍ ଯାଇଥିଲି, ତ ଅଫିସରେ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲି। ଆମର ଏମ୍ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ କଥା ଗୁଡ଼ାକ ଆଲୋଚନା କରିକି ମିଡ଼ିଆ ମାଧ୍ୟମରେ ଭାଇରାଲ୍ କରାଉଛି, ଆମେ ତାକୁ କେମିତି ବନ୍ଦ କରିବା ଆଉ ତାଙ୍କର ଲୋକମାନଙ୍କ ପାଖରେ ପହଞ୍ଚିକି ସେଇଟାକୁ ଆମେ ସର୍ଟ ଆଉଟ୍ କରିବା। ତ ଏ ବାବଦରେ ବହୁ ମିଡ଼ିଆ ବନ୍ଧୁମାନେ ଆସିଥିଲେ, ତାଙ୍କ ସାମ୍ନାରେ ଏଇଟା ବି ଆଲୋଚନା କରାଗଲା। ମୁଁ ବି ସେ ମିଡ଼ିଆରେ ବାଇଟ୍ ଦେଲି। ବାଇଟ୍ ଦେବା ପରେ ତ ସେଠାକାରେ ଆମର ଯେଉଁ ଥିବା ସ୍ୱରୂପ ସାର୍ ଆଉ ଆମର ସନ୍ଦୀପ ସାର୍, ସେମାନଙ୍କ ସାମ୍ନାରେ ମୁଁ ତ ବାଲିଅନ୍ତା ବ୍ଲକର ଯେଉଁ ଯାହାକୁ ମୁଁ DM ଦେଇଛି, ଡିଷ୍ଟ୍ରିକ୍ଟ ଏରିଆ ମ୍ୟାନେଜର ଆମର ସସ୍ମିତା ପାଣ୍ଡିଆଙ୍କୁ, ତ ସେ ସେଠି ସେମାନଙ୍କ ସାମ୍ନାରେ ମୋତେ ଚଟକଣି ମାରିଛି ଆଉ ମୋତେ କଲର୍ ଧରିକି ବହୁତ ପ୍ରକାର କଥା ବି କହିଛି ଯେ ଧମକପୂର୍ଣ୍ଣ କଥା, ମର୍ଡ଼ର କରିଦେବି, ତୋ ପେଟରେ ଶାବଳ ପୁରେଇ ଦେବି।
କ'ଣ ପାଇଁ?
ଏ କହିବାର ମାନେ ଯେ ଯାହା ସେ ହଡ଼ପ କରିଛନ୍ତି ସେ ଅଞ୍ଚଳରେ ନା, ତାକୁ କେମିତି ପର୍ଦ୍ଦାଫାଶ ନ ହେଉ। ତ ମୋ କହିବା କଥା, ଆମେ ବଡ଼ ସାର୍ଙ୍କ ପାଖରେ ବସିଛୁ, ଶ୍ୟାମଲାଲ ସାର୍ଙ୍କ ପାଖରେ।
କ'ଣ ସବୁ ହଡ଼ପ କରୁଛନ୍ତି ସବୁ?
ହଡ଼ପ ଆମର ସେଠି ପ୍ରାୟ ଆମେ 8-10ଟି ମାର୍ଟ ଖୋଲିଛୁ ଗରିବ ଲୋକମାନଙ୍କୁ ରାସନ ଦେବା ପାଇଁ। ତ ସେ ଅଞ୍ଚଳରେ ଲୋକମାନେ ଠିକ୍ସେ ରାସନ ପାଇନାହାନ୍ତି, ଯାହା ଏମ୍ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଖବର ପାଇଲି। ତ ସେଇ କଥାଟାକୁ ମୁଁ ପୁନରାୟ ଆଲୋଚନା କରାଇଲି ଯେ କେମିତି ସେମାନେ ସବୁ ସର୍ଟ ଆଉଟ୍ ହେବେ, ଯଦି ରାସନ ପାଇନାହାନ୍ତି କେମିତି ପାଇବେ, ସେ ଯେଉଁ ଷ୍ଟଲ୍ ବା ମାର୍ଟ ଗୁଡ଼ା ବନ୍ଦ ଅଛି କେମିତି ଆମେ ଖୋଲିବା, ସେ ବାବଦରେ ମୁଁ ସାର୍ଙ୍କ ସହିତ ଆଲୋଚନା କରିଥିଲି। ତ ସାର୍ ବି ମୋତେ କହିଥିଲେ, ଆସନ୍ତୁ, ସେଗୁଡ଼ା ସବୁ ଆମେ ଠିକ୍ଠାକ୍ କରିକି ଆମେ ମାର୍ଟଟା ଓପନିଂ କରିବା। ତ ସେହାର କ'ଣ ତାଙ୍କର ରହିଛି ମୁଣ୍ଡରେ କ'ଣ ମୁଁ ବି କହିପାରିବିନି। ସେ ହଡ଼ପରେ ଧରା ପଡ଼ିଯିବେ କି କ'ଣ ବି କରିବେ। ତ ମୋତେ ମିଥ୍ୟା ଆରୋପ ଲଗାଉଛନ୍ତି ଯେ ମୋତେ ଇସାରା ଦେଉଛି, ସେ ଅମକ କରୁଛି, ସମକ କରୁଛି।
କ'ଣ ମାନେ ମିଥ୍ୟା ଆରୋପ ଲଗାଉଛନ୍ତି?
ମିଥ୍ୟା ଆରୋପ ଲଗାଉଛନ୍ତି, ଅଶ୍ଳୀଳ ଇଙ୍ଗିତରେ ମୋତେ ଭାଷା ଭାଷାରେ ଶୋଧୁଛନ୍ତି। ମୁଁ କହିଲି, ଆଜ୍ଞା, କାହାକୁ କହିଛି, କାହାକୁ ଶୋଧିଛି, ଆପଣ ତାକୁ ସାମ୍ନାକୁ ଆଣନ୍ତୁ। ତ ମିଡ଼ିଆ ସାମ୍ନାରେ ସିଏ ବି କହୁ ବା ଏ ଅଫିସରେ ଆସିକି କହୁ। ତ ଆମର ଜଏନିଂ ଚାର୍ଜ ଥିଲା 1180, ସେ ଟାଇମ୍ରେ ଆମେ 1180 ନେଇଛୁ। ଯେଉଁ ଟାଇମ୍ରେ ଜଏନିଂ ଚାର୍ଜ ଗଭର୍ଣ୍ଣମେଣ୍ଟର ଥିଲା 2360, ସେ ଟାଇମ୍ରେ ଆମେ 2360 ଜାଗାରେ 2460 ଟଙ୍କା ନେଇଛୁ। ନେବାର କାରଣ, ତାଙ୍କୁ ଆମେ ଗୋଟେ ଲିଫ୍ଟ ବହି ଦେଉଛୁ, ଯେଉଁ ପାସ୍ ବହିରେ ଲିଫ୍ଟ ଚାର୍ଟରେ 50 ଟଙ୍କା MRP ଦେଇକି ଆମେ କିଣିବାକୁ ପଡ଼ୁଛି। ଆଉ ଯେଉଁ ପିଲାମାନେ କାମ କରିବେ, ତାଙ୍କୁ ଗୋଟେ ବ୍ୟାନର୍ ଦେବା କି ତାକୁ କିଛି ଲିଫ୍ଟ ଚାର୍ଟ ଜେରକ୍ସ କରିକି ଦେବା, ସେ ବାବଦରେ 50 100 ଖର୍ଚ୍ଚ ହେଉଛି। ତା ପାଇଁକି ଆମର ସୋସାଇଟି ଦେଉନାହିଁ। ତ ଯେଉଁମାନେ ବଡ଼ ସିନିୟର ସେମାନେ କରିକି ଦେବେ। ତ ଯଦି ଗୋଟେ ଗୋଟେ ପିଲାଙ୍କୁ ମୁଁ 100 100 ଟଙ୍କା ଖର୍ଚ୍ଚ କରେ, ତାହେଲେ ମୁଁ କେତେ ଶହ ଟଙ୍କା ଖର୍ଚ୍ଚ କରିପାରିବି? ତାଙ୍କୁ ଯେତେବେଳେ ଆମେ ଜଏନିଂ ଦେଉଛେ, ତାଙ୍କଠାରୁ ଆମେ 150 ଏକ୍ସଟ୍ରା ଆଣୁଛେ ଯେ ଏଇ ଜିନିଷ ଗୁଡ଼ାକ ଦେବା ପାଇଁ। ସେ ଜିନିଷ ଗୁଡ଼ା କଥା ବି କହିଲା। ତାପରେ ମିଥ୍ୟାରୋପ କଲା ଯେ ମୋ ଠାରୁ 20,000 ଟଙ୍କା ନେଇଛନ୍ତି ମୋତେ DM charge ଦେବାକୁ। ତ ମୁଁ ବି ସେଠି କହିଲି, ତୋ ଠାରୁ ଯେଉଁ 20,000 ଟଙ୍କା ନେଇଛି, ତ ତାର ପ୍ରମାଣ ଦେଖା, ମୁଁ 20,000 ଟଙ୍କା ନେଇଛି ତୋ ଠାରୁ।
ଆପଣଙ୍କୁ ଏଭଳିଆ କରିବା କାରଣ କ'ଣ?
କାରଣ ମୁଁ ସତରେ ଚାଲୁଛି, ଗ୍ୟାରେଣ୍ଟି ସହକାରେ ସୋସାଇଟିରେ ଖଟୁଛି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ଦିଆଯାଉ। ତ ମୋ ନାଁରେ ଏ ଯେଉଁ ଅଶ୍ଳୀଳ ଭାଷା କୁହାଯାଉଛି ବା ଅଫିସର ଯେଉଁ ପ୍ରକାର ସିଷ୍ଟମରେ ମୋତେ ଆଜି ଦୁର୍ବ୍ୟବହାର, ମୋ ଇଜ୍ଜତ ଆଜି ବି ଚାଲିଯାଇଛି ସେ ଅଞ୍ଚଳରେ। ମୁଁ ଆଜି ନ ଚୋର ହେଇକି ମଧ୍ୟ ଚୋର ହିସାବରେ ପରିଗଣିତ ହେଇଯାଉଛି। ତ ମୁଁ ଆପଣଙ୍କ ସାମ୍ନାରେ କହୁଛି, ବାଲିଅନ୍ତା ବାଲିପାଟଣା ବ୍ଲକରେ ଯାହା ବି ଘଟଣା ଦୁର୍ଘଟଣା ଘଟୁଛି, ସାର୍ଙ୍କୁ ନିବେଦନ, ମୋତେ ସେ ଅଞ୍ଚଳକୁ ପୁନର୍ବାର ପଠାଯାଉ ଆଉ ସେ ଅଞ୍ଚଳକୁ ତଦନ୍ତ କରାଯାଉ। ପୁଣି ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟୁ, ସୋସାଇଟିର ଜୟ ହେଉ, ସୋସାଇଟିର ନାଁ ପୁଣି ଉପରକୁ ଉଠୁ। ଆମ ସୋସାଇଟିକି ବଦନାମ କରିବା ପାଇଁ ଏଉ କେତେଜଣ କୁଚକ୍ର ସୋସାଇଟିରେ କାମ କରୁଥିବା ସିନିୟର ଷ୍ଟାଫ୍ମାନଙ୍କୁ ତଦନ୍ତ କରାଯାଉ।